ଏଇଟା ଗୋଟେ ଅମୃତ ଫଲ, ଯାହାକୁ ଆମେ ପିଜୁଲି ବୋଲି କହୁଛୁ। ଗୋଟେ ଦିବ୍ୟ ଫଳ। ଆୟୁର୍ବେଦର ଗ୍ରନ୍ଥରେ ବହୁତ ହି ସୁପ୍ରସିଦ୍ଧ ଅମୃତର ଫଲ ପିଜୁଲି ଫଳ। ଏଇଟା ଗୋଟେ ନିରାପଦ ଫଳ। ଏଟାକୁ ସେବନ କଲେ ଆମର ପେଟର ସମସ୍ୟା ବି ଦୂର ହୁଏ। ଆଉ ମିଠାସ, ପ୍ରକୃତି ଭଗବାନ ଯେତେ ମିଠାସ ଦେଇଛନ୍ତି, ଏ ମିଠାସ ମଧୁମେହ ରୋଗୀ ବି ଏଇଟାକୁ ଯଦି ଗ୍ରହଣ କରୁଛନ୍ତି, କୌଣସି କ୍ଷତି କରିବ ନାହିଁ। କିଡ଼ନୀ ପେସେଣ୍ଟ ଅଛନ୍ତି, ସେ ବି ଆରାମରେ ଖାଇପାରିବେ। ଆଉ ଆୟୁର୍ବେଦରେ ଏଇ ଫଳକୁ ତ୍ରିଦୋଷ ନାଶକ ବୋଲି କୁହାଯାଇଛି। ବହୁତ ପ୍ରକାର ରୋଗରେ ବିଭିନ୍ନ ଅନୁପାନରେ ଯଦି ଆମେ ନେଉଛୁଁ, ବହୁତ ରୋଗକୁ ଆମେ ମାତ୍ର ଇ ପିଜୁଲିରେ ହିଁ ଠିକ୍ କରିପାରିବା, ଅମୃତରେ ଠିକ୍ କରିପାରିବା। ଯଦି କାହାର ପେଟର ରୋଗ ଅଛି, ଅମୃତ ପେଟ ଲାଗି ବହୁତ ହି ଲାଭକାରୀ, ବହୁତ ଗୁଣକାରୀ ଫଳ। ପେଟର ଯାହା ବି ରୋଗ ଅଛି, ନିୟମିତ ରୂପରେ ଯଦି ଅମୃତ ଇ ପିଜୁଳି ଆପଣ ସେବନ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ପେଟର ସମସ୍ୟା ଠିକ୍ ହେଇଯିବ। ଯେଉଁ ଇନଡାଇଜେସନ୍ର ସମସ୍ୟା ଅଛି, ଗ୍ୟାଷ୍ଟ୍ରିକ୍ ଟ୍ରବଲ୍ ଅଛି, କବ୍ଜ ଅଛି, ଆରାମରେ ଠିକ୍ ହେଇଯିବ। ଆଉ ଅମୃତ ଫଳ, ଏଇ ପିଜୁଳି ଫଳ ମନକୁ ପ୍ରସନ୍ନ କରେ। ଯଦି ଆପଣ ଖାଉଛନ୍ତି, ମନ ପ୍ରସନ୍ନ ହେଇଯିବ, ଆପଣ ମସ୍ତିଷ୍କ ତେଜ ହେବ। କାହାର ହୃଦୟ କମଜୋର ଅଛି, ଘବରାହଟ ହେଉଛି, ଥର ଥର ଘବରେଇ ଯାଉଛନ୍ତି, ତାହେଲେ ଏହି ଫଳକୁ ଆପଣ ସେବନ କରନ୍ତୁ। ଏହି ଫଳକୁ ସେବନ କରିବେ, ଆପଣ ମୁରବ୍ବା କରି କରି କରନ୍ତୁ। ମୁରବ୍ବା ହାଲାକି ପ୍ରଚଳନରେ କମ୍ ହେଉଛି, ବହୁତ ମିଲେ ନାହିଁ, କିନ୍ତୁ ଆପଣ ବନେଇକରି ବି ସେବନ କରିପାରିବେ। ଦେଖିବେ, ମୁରବ୍ବା ଯଦି ଆପଣ ସେବନ କରୁଛନ୍ତି, ଆପଣଙ୍କର ହୃଦୟ ଲାଗି, ହୃଦୟ ରୋଗ ଲାଗି ବହୁତ ହି ଜରୁରୀ ଏଇ ଅମୃତ ପିଜୁଲି। ଆଉ ଆୟୁର୍ବେଦର ଦୃଷ୍ଟିରେ ଅମୃତକେ, ପିଜୁଲିକେ ଆମର ମସ୍ତିଷ୍କକେ ଶାନ୍ତ କରବାର୍ ଲାଗି ବହୁତ ଜରୁରୀ କୁହାଯାଇଛି। ମସ୍ତିଷ୍କକେ ତାକତ ଦେବାର୍ ଲାଗି ବହୁତ ଜରୁରୀ। କେନି କାମ କରି ଯାଇଛନ୍, କାମ କରି କରି ଆସୁଛନ୍ତି, ବହୁତ ହଇରାଣ ଲାଗୁଛି, ବିଶ୍ରାମର ଜରୁରତ ଅଛି, ତ ଆପଣର ଅମୃତ ଯଦି ଗୋଟେ ଦୁଇଟା ଫଳ ଖାଇ ଦେଉଛନ୍ତି, ତାହେଲେ ପୁନଃ ଆପଣଙ୍କର ଭିତରେ ଗୋଟେ ଉର୍ଜା ଜାଗୃତ ହେଇଯିବ ଆଉ ଉର୍ଜାରେ ପରିପୂର୍ଣ୍ଣ ହେଇଯିବ। ଆଉ ଆୟୁର୍ବେଦର ଭିତରେ ଏଟାକୁ ଦାହନାଶକ ବୋଲି କୁହାଯାଇଛି। ପାଦରେ, ଗୋଡ଼ରେ, ହାତରେ ଜଳନ ଅଛି, ନିୟମିତ ରୂପରେ ଯଦି ଅମୃତ ତାଙ୍କୁ ଖୁଆଯାଏ, ତାହେଲେ ବହୁତ ଜଲ୍ଦି ତାଙ୍କର ସେଇ ଜଳନ ଠିକ୍ ହେଇଯିବ। ଏଇ ଅମୃତରେ ସେ ଠିକ୍ ହେଇଯାଏ। ଯାହାକି ବହୁତ ୱିକନେସ୍ ଅଛି, ଯାହାର ୱିକନେସ୍ ଅଛି, ଦୁର୍ବଳତା ଅଛି, ତାହାକୁ ଆମେ ଅମୃତ ଯଦି ଆମେ ଖୁଆଇବା, ତାହେଲେ ଅମୃତ ଗୋଟେ ଦାହନାଶକ, ମସ୍ତିଷ୍କକୁ ଶାନ୍ତ କରିବାର ଫଳ। ଏହି ଫଳ ଦ୍ୱାରା ହୃଦୟ ପାଇଁ ବହୁତ ଜରୁରୀ, ହୃଦୟ ରୋଗ ପାଇଁ ବି। ଯାହାକୁ ବହୁତ ୱିକନେସ୍ ଅଛି, ସେ ବି ଏଇଟାକୁ ସେବନ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ୱିକନେସ୍ ଦୂର ହେଇଯିବ। ସଂସ୍କୃତରେ ଦୃଢ଼ବୀଜମ ବୋଲି କୁହାଯାଇଛି। ଏଥିରେ ବହୁତ ବୀଜ ଅଛି। ଆଉ ଯଦି ଆପଣ ବାକି ଯାହା ବି ଖାଉଛନ୍ତି, ଫଳ ଖାଉଛନ୍ତି, ଯାହା ବି ଯେକୌଣସି ଜିନିଷ ଖାଉଛନ୍ତି, ଚାବି ଚୁକିରି ଖାଇପାରିବେ। କିନ୍ତୁ ଅମୃତ ଫଳ ଏଟାକୁ ଚାବି କରି ଖାଇବା କଥା ନୁହଁ। ଚାବି କରି ଖାଇବେ, କିନ୍ତୁ ତାର ମଞ୍ଜିକୁ ଚାବି କରି ଖାଇବେ ନାହିଁ। ମଞ୍ଜିକୁ ଚାବି କରି ଖାଇବେ ନାହିଁ, ବାକି ସବୁ ଚାବି କରି ଖାଇବେ। ମଞ୍ଜି ଚାବି କରି ଖାଇଲେ କ'ଣ ହୁଏ କି, ଯଦି ମଞ୍ଜି ଚାବି କରି ଖାଉଛନ୍ତି, ତାହେଲେ ତାର ଭିତରେ ଯେଉଁ ଅମୃତରେ ଭିତରେ ପିଜୁଳିରେ ଯେଉଁ ଗୁଣ ଅଛି, ମଲକୁ ରେଚନ କରିବାର ଯେଉଁ ଗୁଣ ଅଛି, ସେ ଗୁଣ ଟିକେ କମ୍ ହେଇଯାଏ। କମ୍ ହେଇଯିବାରୁ ସେଇଟା ଖାଇବା, ମଞ୍ଜି ଖାଇବା ନିଷେଧ କରାଯାଇଛି। ସେଥିଲାଗି ମଞ୍ଜିକୁ ଗୋଟେ ଦୁଇଟା ଯଦି ଚାବି କରି ଭିତରକୁ ପଲେଇ ଯାଉଛି, ସେଠି କୌଣସି କ୍ଷତି ହେବ ନାହିଁ, କିନ୍ତୁ ଚେଷ୍ଟା କରିବେ ତାର ମଞ୍ଜିକୁ ଚାବି କରି ଖାଇବେ ନାହିଁ। ଆରାମରେ ଆରାମରେ ଚାବି କରି ଖାଆନ୍ତୁ ବାକି ଫଳକୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ବି କରିପାରିବେ। ଖାସି ଲାଗି ବହୁତ ଜରୁରୀ। ଯଦି କାହାକୁ ଖାସି ହେଉଛି, ଖାସି ଯଦି ହେଉଛି, ତ ଅଧା ପାଚିଲା ଫଳ ଦେଖୁନ୍, ଏଇଟା ଅଧା ପାଚିଲା ଫଳ ଯେମିତି ଅଛି, ଏଇ ଫଳକୁ ମଝିରୁ ଦୁଇ ଟୁକୁଡ଼ା କରିବେ। ଦୁଇ ଟୁକୁଡ଼ା କରିକରି ସେଥିରେ ସନ୍ଧବ ଲୁଣ ଟିକେ ଦେବେ। ଆଉ ସନ୍ଧବ ଲୁଣ ଦେଇକରି ଭଲରେ ଘଷି ଦେବେ। ଘଷି ଦେଇକରି ଆପଣ ନିଆଁରେ ଟିକେ ପୋଡ଼େଇ ଦେବେ। ପୋଡ଼ି ଗଲା ପରେ ଆପଣ ସେଟାକୁ ଚାବି ଚାବି ଖାଆନ୍ତୁ। ଟିକେ ମଞ୍ଜି ଖାଇବେ ନାହିଁ, ବାକି ସବୁ ଚାବି ଚାବି କରି ଖାଆନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କର କେତେ ବି ପୁରୁଣା ଖାସି ଅଛି, ବହୁତ ଜଲ୍ଦି ଠିକ୍ ହେଇଯିବ। ବହୁତ ହି ଗୁଣକାରୀ, ଲାଭକାରୀ ଏହି ଅମୃତ ଖାସି ପାଇଁ। ନିଆଁରେ ପୋଡ଼ିଥିବା ଅମୃତ, ପୋଡ଼ିକରି ଖାଇବା ଅମୃତ ଆପଣଙ୍କର ଭୁକ ବି ବଢ଼େଇବ। ଆଉ ଲିଭର ଯଦି ଡ୍ୟାମେଜ୍ ହେଇଯାଉଛି, ଲିଭର ଡ୍ୟାମେଜ୍ ପାଇଁ ବି ଏଇଟା ବହୁତ ଗୁଣକାରୀ, ଲାଭକାରୀ। ଆଉ ଏଇ ଫଳକୁ ଯଦି ଆପଣ ଖାଇବା, ଏନି ବି ଭୋଜନ ଖାଇବାର ଆଗରୁ ଯଦି ଖାଉଛନ୍ତି, ତାହେଲେ ପାଚକ ଭଲ ହୁଏ। ପାଚକ ଲାଗି ବହୁତ ନିଜର ପାଚନ କ୍ରିୟା ବଢ଼େ। ଆଉ ଏଇ ଫଳ ପହିଲା ଯଦି ଖାଉଛନ୍ତି, ତାହେଲେ ଲିଭର ଲାଗି ବହୁତ ଭଲ, ନିଜର ଆତ ଲାଗି ଭଲ, ମଲକେ ଠିକ୍ ରଖିବା ଲାଗି ବହୁତ ଭଲ। ଖାଲି ପେଟ ବେଶୀ ଅମୃତ ଯଦି ଖାଉଛନ୍ତି, ଯାହାର ପାଚନ କ୍ରିୟା ଠିକ୍ ନାହିଁ, ପାଚନ ପ୍ରକ୍ରିୟା ଠିକ୍ ନାହିଁ, ତାହେଲେ ପେଟରେ ଦର୍ଦ ବି ଆସେ। ସେଥିଲାଗି ଯାହାର ପାଚନ ପ୍ରକ୍ରିୟା ଠିକ୍ ନାହିଁ, ଖାଲି ପେଟରେ ବେଶୀ ଅମୃତ ଖାଇବେ ନାହିଁ, ଟିକେ କମ୍ ଖାଇବେ। ଆଉ ଭୋଜନ ପରେ ଅମୃତ ଯଦି ନେଉଛନ୍ତି, ବିରେଚନର ବି କାମ କରେ। ଯାହାକୁ କଫ୍ ଅଛି, ଗ୍ୟାସ୍ ଅଛି, ଫଲକୁ ଯଦି ଖାଉଛନ୍ତି, ଭୋଜନ ଟିକେ କମ୍ କରି କରି ଖାଉଛନ୍ତି, ତ ତାର ଲାଭ ବି ଭଲ ଭାବରେ ପାଇବେ। ଭରପୁର ଭୋଜନ କରି କରି ଆପଣ ଯଦି ଫଲ ସେବନ କରିବେ, ବେଶୀ କରିପାରିବେ ନା, ଆଉ ବେଶୀ କରିବା କଥା ନ ହୁଏ। ଏଥିଲାଗି ଭୋଜନ କମ୍ ଆଉ ଫଲାହାର ବେଶୀ କରବାର କଥା। ଯଦି ମାଢ଼ିରେ ଦର୍ଦ ଅଛି, ବହୁତ ଦର୍ଦ ହେଉଛି, ତ କୌଣସି ପ୍ରକାର ଦର୍ଦ ଅଛି, ତ ତାର ପତ୍ର ନେବେ, ଅମୃତର ପତ୍ର ନେବେ, ଆଉ ସେଥିରେ କିଛି ଲବଙ୍ଗ, 2-3ଟା ଲବଙ୍ଗ ଦେବେ, ଆଉ ସନ୍ଧବ ଲୁଣ ଦେଇକରି ଯଦି ଆପଣ ଭଲରେ ସିଝେଇକରି ଧୀରେ ଧୀରେ ଆପଣ ଗରାରା କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ଗନ୍ଧ ଦୂର ହେଇଯିବ, ମୁହଁର ଯେଉଁ ପରିଶାନୀ ଅଛି, ଯେଉଁ ବିମାରୀ ଅଛି, ତାର ସମାଧାନ ବି ଆପଣ କରିପାରିବେ। ମୁହଁର ଛାଲ ଲାଗି ବି ବହୁତ ବଢ଼ିଆ। କୋମଲ ପତିକେ ଯଦି ଚବେଇ ଚବେଇ କରି ଯଦି ଆପଣ ଭଲରେ ମୁହଁରେ ଘୁମେଇ ଘୁମେଇ କରି ଆପଣ ଥୁକି ବି ପାରିବେ ଆଉ ଭିତରକୁ ନେଇ ବି ପାରିବେ, ତ ଆପଣଙ୍କର ଯେଉଁ ମୁହଁର ଛାଳା ଅଛି, ମୁହଁରେ ସରଦ୍ରମ ଭଳିଆ ହେଇଛି, ସେଇଟା ବହୁତ ଜଲ୍ଦି ଠିକ୍ ହେଇଯିବ। ମୁହଁର ସରଦ୍ରମ ପାଇଁ ଲୋକେ କେତେ ପ୍ରକାର ମେଡ଼ିସିନ ଖାଉଛନ୍ତି, ଆପଣ ଏଇ ଅମୃତର ପତ୍ରରୁ ଠିକ୍ କରିପାରିବେ। ଖାସି କଫ୍ ଲାଗି ବି ବହୁତ ଜରୁରୀ। ଯାହାକୁ ଖାସି ହେଉଛି, କଫ୍ ହେଉଛି, ଏଇ ପତ୍ରକୁ ନେବେ, ପତ୍ରକୁ ଭଲରେ ସିଝେଇ ଦେଇକରି ଯଦି ଆପଣ ପିଉଛନ୍ତି, ତାହେଲେ ଖାସି କଫର ସମସ୍ୟା ପାଇଁ ବି ବହୁତ ଉପଯୁକ୍ତ ମଣାଯାଏ। ପେଟରେ ଅପଚ ଅଛି, ଯାହାକି ଇଣ୍ଡାଇଜେସନ୍ ଅଛି, ବହୁତ ବହୁତ ଲୋକର ଇଣ୍ଡାଇଜେସନ୍ର ସମସ୍ୟା ଅଛି, ସେ ଲୋକମାନଙ୍କୁ ବି ଅମୃତର କାଢ଼ା ବନେଇକରି ଯଦି ଆମେ ଦେଉଛନ୍ତି, ତାହେଲେ ବିଶେଷ ରୂପରେ ଯଦି ଯାହାର ସଂଗ୍ରହଣୀର ସମସ୍ୟା ଅଛି, ଅତିସାରର ସମସ୍ୟା ଅଛି, ତ ଅମୃତର ପତ୍ର ଆଉ ତାର ଛାଲି, ଗଛର ଛାଲିକୁ ନେଇକରି, ପତ୍ର ଆଉ ଛାଲିକୁ ନେଇକରି କିଛି ଶୁଣ୍ଠି ମିଶେଇକରି ଆପଣ ଯଦି କାଢ଼ା ବନେଇକରି ଦେଉଛନ୍ତି, ତାହେଲେ ସଂଗ୍ରହଣୀ ପାଇଁ, ଅତିସାର ରୋଗ ପାଇଁ ବହୁତ ଜରୁରୀ। ଆଉ ଆପଣଙ୍କର ଲିଭର ବି ଠିକ୍ ରହିବ, ସଂଗ୍ରହଣୀ ଅତିସାରର ଯେଉଁ ପରିଶାନୀ ଅଛି, ଯେଉଁ ସମସ୍ୟା ଅଛି, ତାର ସମାଧାନ ବି ଆପଣ କରିପାରିବେ। ୱେଷ୍ଟଇଣ୍ଡିଜରେ ଅମୃତ ଫଳକୁ, ଏଇ ଫଳକୁ ଜ୍ୱରନାଶକ ବୋଲି କୁହାଯାଏ। ଆଉ ଯାହାକୁ ଜ୍ୱର ହୁଏ, ତାହାକୁ ଏଇଟା କାଢ଼ା ବନେଇକରି ବି ଦିଆଯାଏ। ଯଦି କାହାର ଜ୍ୱର ହେଉଛି, ଜ୍ୱର ପାଇଁ ବି ବହୁତ ଜରୁରୀ। ଅମୃତକୁ ଦାହନାଶକ ବୋଲି ମନାଯାଇଛି। କିଛି ଗିଲୋ ଗୁଳୁଚି ନିଅନ୍ତୁ, ଗୁଳୁଚି କିଛି, ଆଉ ଅମୃତର ଏଇ ତାର ପତ୍ର ନେବେ, କିଛି ପତ୍ର ନେବେ ଆଉ କିଛି ତୁଳସୀ ପତ୍ର କାଢ଼ା ବନେଇକରି ଯଦି ଭଲରେ କାଢ଼ା ବନେଇକରି ଆପଣ ପିଉଛନ୍ତି, ତାହେଲେ ବହୁତ ଜଲ୍ଦି ଜ୍ୱରର ଶମନ ହେଇଯାଏ ଆଉ ଜ୍ୱର ବହୁତ ଜଲ୍ଦି ଉତରିଯିବ। ଯଦି ଦାନ୍ତ ଦରଦ ହେଉଛି, ଦାନ୍ତ ଦରଦ ବହୁତ ହେଉଛି, ତ ଅମୃତର ପତ୍ରକୁ କିଛି ଲବଙ୍ଗ, 2-3 ଲବଙ୍ଗ ମିଶେଇକରି ଆପଣ କାଢ଼ା ବନେଇକରି ଯଦି ପିଉଛନ୍ତି, ଆପଣଙ୍କର ଦାନ୍ତ ଦରଦ ବି ଠିକ୍ ହେଇଯିବ। ଯଦି କାଢ଼ା ବନେଇକରି ପିଇ ପାରୁନାହାନ୍ତି, ତାହେଲେ ଅମୃତର ପତ୍ର ଚବେଇ ଚବେଇ କରି ଭଲରେ ଯଦି ଘୁମେଇ ଘୁମେଇ ଥୁକୁଛନ୍ତି କି ଚାବିକରି ଭିତରକୁ ବି ନେଉଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଦାନ୍ତ ଦରଦ ବି ଠିକ୍ ହେଇଯାଇପାରିବ। ଖାସି ଲାଗି ବି ବହୁତ ଜରୁରୀ। ଏ ପତ୍ରକୁ ଶୁଖେଇ କରି କାଢ଼ା ବନେଇକରି ଦେଇପାରିବେ। ଆଉ ଅମୃତର ତାଜା ପତ୍ରକୁ ଆପଣ ଛାଇରେ ଶୁଖନ୍ତୁ, ଛାଇରେ ଶୁଖେଇକରି ସେଥିରେ କୁଟିଦେବେ, ଭଲରେ କୁଟିକରି କିଛି ତୁଳସୀ ପତ୍ର, 2-3 ତୁଳସୀ ପତ୍ର ଆପଣ ଦିଅନ୍ତୁ, ଆଉ କିଛି ମୁଲେଠି ଦେଇକରି କିଛି ମରୁଆ ସବୁଆଡ଼େ ଜାଗାରେ ମିଳିଯାଏ, ମରୁଆ, କିଛି ଗୋଲମରିଚ, କିଛି ଲବଙ୍ଗ ଡାଲନ୍ତୁ, ଆଉ ସେଥିରେ କିଛି ଅଦା ଡାଲନ୍ତୁ, ଆଉ ତାହାକୁ ଉବଲେଇ ଭଲରେ ସିଝେଇ ଦେଇକରି ଚାଏ ବନେଇକରି ଆପଣ ପିଅନ୍ତୁ। ଆପଣଙ୍କ ଚାୟ ପତିର ଖର୍ଚ୍ଚ ବି ବଞ୍ଚିଯିବ ଆଉ ବିମାରୀର ସମାଧାନ ବି ଆପଣ କରିପାରିବେ, ବିମାରୀରୁ ବି ବଞ୍ଚିଯିବେ, ସ୍ୱାଦ ବି ଭଲ ଲାଗିବ ଆଉ ଆନନ୍ଦ ବି ବହୁତ ଆସିବ। ଏଇଟା ଯଦି ଅମୃତର ଚା ପିଇବେ, ତାହେଲେ ଖାସି କଫ ପାଇଁ ବି ବହୁତ ଜରୁରୀ। ଆଉ ଯଦି ଛୁଆମାନଙ୍କର ଅତିସାରର ସମସ୍ୟା ଅଛି, ଛୁଆମାନଙ୍କର ଅତିସାର ଲାଗି ବି ବହୁତ ଜରୁରୀ। ଅମୃତର ଯଦି ଛିଲକାକୁ ନିଅନ୍ତୁ, ଏଇ ଗଛର ଛିଲକାକୁ ନେଉଛନ୍ତି, ଛିଲକାକୁ ନେଇକରି 5 ଗ୍ରାମ କମ୍ ସେ କମ୍ ଛିଲକାକୁ 400 ଗ୍ରାମ ପାଣିରେ ଭଲରେ ସିଝେଇ ଦିଅନ୍ତୁ। ସିଝେଇ କରି ଯଦି 100 ଗ୍ରାମ ରହିଯିବ, 100 ଗ୍ରାମ ବଞ୍ଚିଲା ପରେ ଆପଣ ଛାଣିକରି ପିଅନ୍ତୁ, ତାହେଲେ ବହୁତ ଜଲ୍ଦି ଛୁଆମାନଙ୍କର ଅତିସାରର ସମସ୍ୟାର ସମାଧାନ ବି ହେଇଯିବ। ଅମୃତ ଏଇ ଫଳକୁ, ବିଜୁଳିକୁ ଆପଣ ଯଦି ଲୁଣ ସହିତ ଲଗାତାର ଖାଇବେ, ତାହେଲେ ପେଟରେ ଯଦି କାହାର କୀଡ଼ା ଅଛି, ପେଟରେ କୃମି ଅଛନ୍ତି, ତ ବହୁତ ଜଲ୍ଦି ଦୂର ହେଇଯିବ ସେଇଟା। ଆଉ ଭାଙ୍ଗର ନଶା ଲାଗି ବି ବହୁତ ଜରୁରୀ। ଭାଙ୍ଗର ନଶା ଉତାରବାର ଲାଗି ଯେ ଭାଙ୍ଗ ଖାଇବାର ଆଦତ ଅଛି, ଆଉ ଭାଙ୍ଗର ନଶା ଯେଉଁମାନେ ନସିଲେ ଅଛନ୍ତି, ଯେନ୍ମାନେ ଆଉ ଭାଙ୍ଗର କେତେ ବି ନଶା ଅଛି, ସେଟାକେ ଦୂର କରବାର୍ ଲାଗି ପତ୍ର ତାର ରସ ବାହାର କରିକରି ଆପଣ ଦିଅନ୍ତୁ। ଯଦି ତାର ରସ ପିଇ ପାରୁନାହାନ୍ତି କି କାଢ଼ା ବନେଇକରି ଦେଉଛନ୍ତି, ଯଦି ପିଉନାହାନ୍ତି, ତାହେଲେ ଅମୃତକୁ ଭଲରେ ତାହାକୁ ଖୁଆଇ ଦିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଯେଉଁ ନଶା ଅଛି ଭାଙ୍ଗର, ତାର ବେଗ କମ୍ ହେଇଯିବ। ଆଉ ବହୁତ ହି କାରଗର ନଶା ପାଇଁ ଆଉ ବହୁତ ହି ଗୁଣକାରୀ ଏହି ଫଳ, ଏହି ଅମୃତ ପିଜୁଲି। ଏଇ ତାର ବ୍ୟବହାର କରନ୍ତୁ। ଆୟୁର୍ବେଦରେ ଯାହା ବି ଗଛ ଗୁଡ଼ାକ ଅଛି, କିଛି ନା କିଛି ଗୁଣ ଅଛି। ଆଉ ଏଥିରେ ଯଦି ଗୁଣକୁ ଭଲରେ ଜାଣିକରି ଭଲରେ ଆମେ ବ୍ୟବହାର କରୁଛୁଁ, ତାହେଲେ ନିଶ୍ଚିତ ଭାବରେ ବହୁତ ରୋଗର ସମାଧାନ ଆମେ ନିଜେ କରିପାରିବା ଆଉ ଜୀବନରେ ଖୁସିରେ, ଆନନ୍ଦରେ, ଶାନ୍ତିରେ ରହିପାରିବା।